ଟିଆଗୋ ବେସ୍ ମଡ଼େଲ୍ ଏକ୍ସିର ଆସିବ।
ହାରିଅର କେତେ?
ହେରିୟରଟା 18 ଲକ୍ଷ।
କାଇଁ, 18 ଲକ୍ଷ?
18 ଲକ୍ଷରୁ ଷ୍ଟାର୍ଟିଂ ରହିବ ସାର୍। ହେରିୟର ଟପ୍ ମଡ଼େଲଟା 23 ଲକ୍ଷ ପର୍ଯ୍ୟନ୍ତ ଆସିବ।
ଏଠି 26 ଲକ୍ଷ କ'ଣ ଲେଖିଛି ଏଇଟା?
26ରେ ତାର ଅଛି, କାଜିରଙ୍ଗା ଏଡ଼ିସନ୍ ଅଛି। ସ୍ପେଶାଲ ଏଡ଼ିସନ୍ ବୁଲିବେ ମାନେ ରହିବ 25-26 ଲକ୍ଷ।
ହେଲେ ଗାଡ଼ି ଟିକେ ଦେଖିଦେବା।
ହଁ।
ହାରିଅର ଗାଡ଼ି।
ବ୍ଲାକ୍ ଏଡ଼ିସନ୍ରେ ଅଛି।
25।
ଏଠି ଭେଣ୍ଟିଲେଟେଡ୍ ସିଟ୍ ଅଛି। ଇଗ୍ନିସନ୍ ଅନ୍ ହେଲେ ଏସବୁ ଗୁଡ଼ାକ।
ଆଚ୍ଛା, ଇଗ୍ନିସନ୍ ଅନ୍ ହେଲେ ଏଗୁଡ଼ା।
ପୁସ୍ ଷ୍ଟାର୍ଟ ବଟନ୍ ଅଛି, କିଲେସ୍ ଏଣ୍ଟ୍ରି ରହିବ, tilt and telescopic steering adjustable କରିପାରିବେ।
ଠିକ୍ ଅଛି।
ବସିକି ଦେଖନ୍ତୁ। କେମିତି ଫିଲ୍ ଲାଗୁଛି ସାର୍?
ଭଲ ଅଛି। ଫ୍ରଣ୍ଟ।
ଏଇଟା ଅଛି ଆଗକୁ।
ହଁ, ଠିକ୍ ଅଛି। ଡୋର୍ ପଡ଼ିଲେ ଷ୍ଟାର୍ଟ।
ଲକ୍ ହେବ। କିଟା ଭିତରେ ରହିବାର ଅଛି, ଭିତରେ ନଥିଲେ ଗାଡ଼ି ଷ୍ଟାର୍ଟ ହେବନି।
ଆଚ୍ଛା।
7 ଇଞ୍ଚ ଟଚ୍ ସ୍କ୍ରିନ୍ ଆସିବ ୱିଥ୍ ରିଭର୍ସ।
ରୁକ୍ମିଣୀ!
ଆସୁଛି ସାର୍।
ହଉ, ଗାଡ଼ି ଠିକ୍ ଅଛି ଯେ, ଆଉ ଟିକେ କଷ୍ଟଲି ହେଇଯାଇଛି। ନେବି, ଏ ଗାଡ଼ି ଏକା ନେବି। ପରେ ଆସିବି, ଦେଖିବା, ବୁଝିବି ଆଉ କେତେବେଳେ ଆସିବି ହେଲା।
କେବେ ଆସିବେ ସାର୍?
ଜମିବାଡ଼ି ଟିକେ ବିକିଦେବି, ଘର ଦ୍ୱାର ଟିକେ ବିକିବି, ଗାଡ଼ିଟା ନେବା ପାଇଁ ଆଇବି।
ଠିକ୍ ଅଛି, କେବେ ବିକିବେ ଗାଡ଼ି?
ଘର ଦ୍ୱାର ଜମିବାଡ଼ି ସବୁ ବିକିଲେ ତ ଏ 26 ଲକ୍ଷ ହବ ମୋରଟା। ବିକିବି, ବିକିଲା ପରେ ଆଇବି ଆଉ ହେଲା। Okay, bye.
ଆପଣ ଜମି ବାଡ଼ି କେବେ ବିକିବେ?
ବିକିବି, ବିକିବି, କିଣିବା ଲୋକ ଗୋଟେ ମିଳୁ ହେଲା। ଆସିବି, ଆସିବି।
କୁହନ୍ତୁ ସାର୍।
କେତେଟା ଗାଡ଼ି ବିକ୍ରି ହେଲା?
କି ବିକ୍ରି ସାର୍? ଗାଡ଼ି 25 ଲକ୍ଷ ବୋଲି କଷ୍ଟମର ପଳେଇ ଯାଉଛନ୍ତି।
25 ଲକ୍ଷ ବୋଇଲେ ପଳଉଛନ୍ତି।
ଜମି ବାଡ଼ି ବିକିଲା ପରେ ଆସିବେ ପୁଣି। କେମିତି ବିକିବୁ ଗାଡ଼ି? ମନ୍ଥ ଏଣ୍ଡ ହେଲାଣି।
ହଉ, ବିକ୍ରି ହବ।
ପଇସା ତ ଦିଅନ୍ତୁ। ମାସ ଅଧା ହେଇଗଲାଣି, 3 ମାସ ହେଲା ଦରମା ଦେଇନାହାନ୍ତି। ନହେଲେ ନାଇଁ, ଆପଣ ଚାକିରି ରଖନ୍ତୁ, ମୁଁ ରହିବିନି ବାବା ଏଠି।
ଆରେ, ନ ରହିଲେ କେମିତି ହବ? ମୁଁ ବିକିବି କି?
ଆପଣ କଣ କରୁଛନ୍ତି କଣ ଆମକୁ
ଆରେ, କାମ କରିବାକୁ ଜଣେ ନଥିବ ବୋଇଲେ କେମିତି ହବ?
ମତେ ଜଣା ନାହିଁ, ଆପଣ ଦରମା ଦଉନାହାନ୍ତି, ଆମେ ରହିବୁ କେମିତି ହେଲେ? ଦରକାର ନାହିଁ ଆପଣଙ୍କ ଚାକିରି। 3 ମାସ ହେଲା ଦରମା ଦଉନାହାନ୍ତି, ଘରେ ଆମେ ରହିବୁ କେମିତି? ଆପଣ ଚାକିରି ଆପଣ ରଖନ୍ତୁ, ମତେ ଦରକାର ନାହିଁ।
ଆରେ, ନ ରହିଲେ କେମିତି ହବ? ଏ, ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ! ଓ, ଗଲା ଗଲା, ସବୁ ଗଲା, ଆଉ କି ବେପାର କରିବୁ?